ହ୍ୟାଲୋ, ହାଏ, ନମସ୍ତେ ସମସ୍ତଙ୍କୁ। ହଉଛି ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ନିଶିତ। ତ ଆଜି ହଉଛି ଘରେ ଅଛି, ତ ହଉଛି ଏବେ ମାନେ ଆପଣମାନଙ୍କୁ ଦେଖେଇବି ଯେ କଣ କଣ ସବୁ ହଉଛି ଦେଶୀ ଖାଦ୍ୟ ପ୍ରସ୍ତୁତ। ଆମର ହଉଛି ପଞ୍ଚୁକ ସରିଯାଇଛି, ଯେହେତୁ ଆମର ଏଇଟା ଅଛି ବିଷ୍ଣୁ ପଞ୍ଚୁକ ଅଛି, ତ ସେଇଟା ହଉଛି ଆଜି ତାର ହଉଛି ସରିଯାଇଛି ଏଇଟା। ତ ଯୋଉମାନଙ୍କର ବଗ ପଞ୍ଚୁକ ଅଛି, ସେଟା ହଉଛି ଆଗାମୀ ପୂର୍ଣ୍ଣିମାରେ ସରିବ ସେଟା। ତ ସେଥିପାଇଁ ଆଜି ଭଲ ଭଲ ହଉଛି ମାନେ ଭେଜର ଆଇଟମ ବେସିକାଲି ହଉଛି, ତ ଆପଣମାନଙ୍କୁ ଦେଖେଇବି। ତ ଲାଷ୍ଟ ଯାଏ ଭିଡିଓକୁ ଦେଖନ୍ତୁ। ଯୋଉମାନେ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ତ ଏଇଟା ହଉଛି କଲରା ଚଡ଼ଚଡ଼ି ହଉଛି ଏବେ। ତ କଣ କଣ ଚଡ଼ଚଡ଼ି ହଉଛି ଦରକାର ମମି ଆପଣ?
ଏଟା କଲରା, ଛୁଇଁ, ଆଳୁ, ବଡି। ବଡି।
କଲରା ପୁରା ଭଜା ହେଇଛି।
ଛୁଇଁ ବି ଭଜା ହେଇଛି।
ବଡି, ଏଇଟା ଆଳୁ ପଡିବ।
ହଁ, ଏଇଟା ମସଲାଟା।
କଣ କଣ ମସଲା ସବୁ ଅଛି?
ଏଇଟା ଖାଲି ରସୁଣ, ସୋରିଷ, ଜିରା ଆଉ କଞ୍ଚା ଲଙ୍କା ଆଉ ଲୁଣ ତ
ଆଉ ହଳଦୀ ଆଉ ଅଳ୍ପ ଟିକେ ପଡିଛି ଆଉ।
ହଁ, ତେଲ ଫୁଟଣ ପଡିକି ଏବେ ଜରା ହଉଛି ମସଲାଟା ଆଉ।
ହେଇକି ତାପରେ ଏଇଟା ପଡିକି ହବ ନାଇଁ?
ପାଣି ଟିକେ ଦିଆହବ ଆଉ। ଇଏ ତ ସିଝି ଏଇଟା ସିଝି ଯାଇଛି ତେଲରେ।
ବଢିଆ ରେସିପିଟା ଏଇଟା। ବହୁତ ବଢିଆ ଷ୍ଟାଇଲରେ ହଉଛି କରନ୍ତି ସମସ୍ତେ, ତ ବଢିଆ ଲାଗିବ ଏଇଟା କରିବା। ବେଶୀ ସୋରିଷ, ଯେହେତୁ ସୋରିଷ ମସଲାଟା ଅଛି, ଯେହେତୁ ସୋରିଷ ମସଲାଟା ଅଛି, ତ ବେଶୀ କଷା ହବନି। ତ ଅଳ୍ପ ଟିକେ କରିକି ସାଙ୍ଗେ ସାଙ୍ଗେ ପକେଇଦବ। ଏଇ ପଡିଗଲା ସବୁ ଏବେ ଦେଖନ୍ତୁ। ଏଇଟା ନିଶ୍ଚିତ ଭାବେ ସମସ୍ତେ ହଉଛି ରେସିପିଟା ଟ୍ରାଏ କରିବେ। ଆଉ ଏତେ ବି କଲରାଟା ପିତା ହବନି, କାହିଁକିନା ଏଇଟା ହଉଛି ଲୁଣରେ ହଉଛି ଏଟାକୁ 15ରୁ 20 ମିନିଟ୍ ହଉଛି ଏଟାକୁ ହଉଛି ମାନେ ମ୍ୟାରିନେଟ୍ କରାଇକି ରଖା ହେଇଛି। ତ ଟ୍ରାଏ କରିବେ ସମସ୍ତେ ଏଇଟା। ତ ଏବେ ହାଲକା ପାଣି ପଡିବ ଏବେ। ଏଇଟା ଏତେ ମାନେ ହଉଛି ପାଣି ବହୁତ କମ ପଡେ ନା?
ହଁ, ଇଏ ତେଲରେ ସିଝି ଯାଇଛି ତ।
ଅଲରେଡି ଯେହେତୁ ଭଜା ହେଇଛି, ତ କମ ହଉଛି ପଡିବ ଆଉ।
ଖାଲି ଟିକେ, ହଁ।
ତ ଦେଖନ୍ତୁ, ଏଇଟା ପୁରା ଦେଶୀ ଷ୍ଟାଇଲରେ କଲରା ଚଡ଼ଚଡ଼ିଟା ହଉଛି ପୁରା। ତ ଏବେ ଦେଖନ୍ତୁ, ପୁରା ହଉଛି ତରକାରୀଟା ପୁରା ରେଡି ହେଇଛି, କଲରା ଚଡ଼ଚଡ଼ି। ତ ଅଲରେଡି ମସରୁମଟା ଭଜା ହେଇଯାଇଛି। ତ ଏଥିରେ ହେଉଛି କ୍ୟାପ୍ସିକମ୍ ପଡ଼ିବ ଆଉ ପିଆଜ ଆଉ ହେଉଛି ଟମାଟୋ ପଡ଼ିକି ବଢ଼ିଆ ଭଜାଟେ ହେବ, ବଢ଼ିଆ ଲାଗିବ। ଦେଖିବେ ଏଇଟା, ଏଇ ପ୍ରୋସିଡ଼ିଓରଟା ମଧ୍ୟ ଦେଖନ୍ତୁ, ଘରେ ଟ୍ରାଏ କରନ୍ତୁ। ତ ଏବେ ହେଉଛି କ୍ୟାପ୍ସିକମ୍ଟା ପଡ଼ିଲା। ପ୍ରଥମେ ଲଙ୍କା ପିଆଜଟା ପଡ଼ିଛି, କଞ୍ଚା ଲଙ୍କା ଆଉ ପିଆଜ। ତାପରେ କ୍ୟାପ୍ସିକମ୍ ପଡ଼ିକି ଆସ୍ତେ ଆସ୍ତେ ଏଟାକୁ ଧୀରେ ଧୀରେ ଚଲେଇବେ। ତାପରେ ହେଉଛି ଟମାଟୋ ପଡ଼ିବ, ତାପରେ ଛତୁ ପଡ଼ିକି ବଢ଼ିଆ ଷ୍ଟାଇଲରେ ଭଜାଟା ହେବ। ତ ଏବେ ହେଉଛି ଦେଖନ୍ତୁ, ଟମାଟୋଟା ପଡ଼ିଲା ଏବେ। ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଭଜାଟା ହେବ ପୁରା। ଲୁଣ, ହଳଦୀ ଆଉ ହାଲକା ଲଙ୍କା ଗୁଣ୍ଡ ପଡ଼ିଛି। ତ ଏବେ ହେଉଛି ମସରୁମଟା ପଡ଼ିଲା ପୁରା, ହାଲକା ଚଲେଇଦେବା ଏଟା। ଆଉ ପୁରା ମସ୍ତ ଛତୁଟା ହେଇଗଲା ପୁରା, ବଢ଼ିଆ ଅଛି। ଦେଖନ୍ତୁ ଟେକ୍ସଚରଟା ବଢ଼ିଆ ଅଛି, ଦେଖନ୍ତୁ ଟେକ୍ସଚରଟା ପୁରା। ତ ଏଥିରେ ଏଇ ଶାଗଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ବୋଇତାଳୁ ଫୁଲର ନାଡ଼ି ଏଗୁଡ଼ା ସବୁ ଅଛି। ଆଉ ତାପରେ ଏଇଟା ହେଉଛି କୋଶଳା ଶାଗ। ଆଉ ଏ ଶାଗଟା ବଢ଼ିଆ ଶାଗଟା ହେବ।
ଟିକେ ବମ୍ଫେଇ ଆଣିବା ଆଉ।
ଏଇଟା ପ୍ରଥମେ ଏଇ ଯେଉଁ ଟିକେ ସିଝା ହେଇଯାଉଛି, ତାପରେ ଏଟାକୁ ଛୁଙ୍କ ମରା ହବ।
ରସୁଣ ବଡ଼ି ଦେଇକି ଆଉ।
ରସୁଣ ବଢ଼ି ଦେଇକି ବଢ଼ିଆ ଛୁଙ୍କଟା ହବ ପୁରା। ହାଲକା ହେଉଛି ଲୁଣ ପଡ଼ିଲା, ସିଝି ଯାଇଛି ପୁରା।
ଲୁଣ ପଡ଼ିଲା।
ତ ଏବେ ହେଉଛି ଛୁଙ୍କଟା ମରା ହବ, ଲଙ୍କା ଆଉ ଫୁଟଣ। ତ ଏବେ ହେଉଛି ରସୁଣଟା ହେଉଛି ପଡ଼ିଲା। ତ ଏବେ ବଢ଼ିଟା ମଧ୍ୟ ପଡ଼ିଲା ଏବେ। ପୁରା ବାସ୍ନା ବଢ଼ିଆ ଆସୁଛି ପୁରା। ବଢ଼ି ଆଉ ହେଉଛି ରସୁଣଟା ବଢ଼ିଆ ମିକ୍ସ ହେଇଗଲା। ତ ଏବେ ଶାଗଟା ପଡ଼ିବ। ଏ ଶାଗର ବିଶେଷତ୍ୱ ହେଉଛି ଯେ ଏଥିରେ ହେଉଛି ଯେଉଁ ଆମର ପମ୍ପକିନ୍ ଅଛି, ତାର ଯେଉଁ ନାଡ଼ିଟା ପଡ଼ିଛି, ତାର ଫୁଲ ନାଡ଼ିଟା ପଡ଼ିଛି ହେଲା। ଆଉ ତା ସହିତ କୋଶଳା ଶାଗର ମିକ୍ସ ପୁରା ବଢ଼ିଆ ଲାଗିବ। ଏଇଟା ୟୁନିକ୍ ରେସିପି ଅଛି, ବହୁତ ଜଣ ଜାଣିନଥିବେ ଏଇଟା। ଏଟାକୁ ଟ୍ରାଏ କରିବେ ଘରେ ଏବେ ନିଶ୍ଚିତ ଭାବରେ। ଶାଗଟା ପୁରା ହେଇଯାଇଛି। ୱାଓ, ମସ୍ତ ହେଇଛି ପୁରା। ନିଶ୍ଚିତ ଭାବରେ ସମସ୍ତେ ଘରେ ଟ୍ରାଏ କରିବେ। ରେସିପିଟା କହିଦେଇଛି। ଦେଖନ୍ତୁ, ପମ୍ପକିନ୍ର ଫ୍ଲାୱାର ଅଛି, ତ ଏଇଟା ବଢ଼ିଆ ବରାଟା ହବ। ଏଇଟା ମାନେ ଆକ୍ଚୁଆଲି ବେଷ୍ଟ ଫୁଡ୍ ମୁଁ କହିପାରିବି, ମାନେ ମୋର ବହୁତ ଫେଭରାଇଟ୍ ପୁରା। ଆମ ବାଡ଼ିରେ ହେଇଥିଲା, ଆମେ ତୋଳିକି ଆଣିକି ପୁରା କରୁଛୁ। ଏଇଟା ବଢ଼ିଆ ଲାଗିବ ପୁରା ଆପଣଙ୍କୁ। ତ ତା ପାଇଁ ଏଇ ଯେଉଁ ଦେଖନ୍ତୁ, ଏଇଟା ଅରୁଆ ଚାଉଳ ଆଉ ଜିରା ଆଉ କଞ୍ଚା ଲଙ୍କା ବଟା ହେଇଛି। ତା ସହିତ ହାଲକା ପଡ଼ିବ ହେଉଛି ବେସନ ପଡ଼ିବ।
ରସୁଣ ପଡ଼ିବ। ଇଏ ହେଉଛି ଅଦା ରସୁଣ।
ଆଉ ଏଇଟା ଅଦା ରସୁଣର ପେଷ୍ଟଟା ଟିକେ ପଡ଼ିଲା। ଆଉ କ'ଣ କ'ଣ ପଡ଼ିବ ଏଥିରେ?
ଲୁଣ।
ଲୁଣ ଆଉ ହେଉଛି ଏଇଟା ହଳଦୀ ପଡ଼ିଲା।
ହଳଦୀ।
ଏଇଟା ହେଉଛି ଲୁଣ ପଡ଼ିଲା।
ଏଇଟା ଟିକେ ନାଲି ଲଙ୍କା।
ଏଇଟା ହାଲକା ଲଙ୍କା ଗୁଣ୍ଡ ମଧ୍ୟ ପଡ଼ିଛି। ବେସନ ପଡ଼ିବ ଏବେ।
ଅଳ୍ପ ଟିକେ।
ଅଳ୍ପ ଟିକେ ନୁହେଁ କି?
ହଁ।
ଗୋଟେ 2 ଚାମଚ ପକେଇ ପାରିବ।
ଆଉ ଟିକେ ଟେଷ୍ଟ ହବ ପାଇଁ।
ବଢ଼ିଆ। ଏଇଟା ଦେଖନ୍ତୁ, ଏଇଟା ପୁରା ବ୍ଲେଣ୍ଡ ହେବ ଏଇ ସାଥେ। ତାପରେ ଏଇଟାକୁ ୟା ସହିତ ମାନେ ହେଉଛି ଏଇଟାକୁ ଏଇଠି ହେଉଛି କ'ଣ କରାଯିବ, ଡିପ୍ କରାହେଇକି ମାନେ ଭଜା ହେବ। ଏଇଟା ତାୱାଟା ପୁରା ତାତି ହେଇଛି। ଏଇଟା ଆକ୍ଚୁଆଲି କାଷ୍ଟ ଆଇରନ୍ର ତାୱାଟା ଅଛି, ଯେଉଁଟାକି ଆପଣଙ୍କୁ ଆଇରନ୍ ମିଳିବ ଖାଦ୍ୟରେ ମଧ୍ୟ। ଏଇଟା ଇଏ କଲେ ଆଇରନ୍ ମିଳିବ। ଏଇଟା ବହୁତ ଭଲ, ମାନେ ମୁଁ ରେକମେଣ୍ଡ କରିବି ଆଲୁମିନିୟମ ଠାରୁ ଏଇଟା ବହୁତ ଭଲ। ଦେଖନ୍ତୁ, ଏଇ ବେଟରଟା ପ୍ରସ୍ତୁତ ହେଇଛି। ତାପରେ ଏଟାକୁ ପମ୍ପକିନ୍ ଫ୍ଲାୱାରଟା ଡିପ୍ ହେଲା। ସେଇଟା ୱାଓ, ଏଇଟା ବହୁତ ବଢ଼ିଆ ଲାଗେ ନା?
ଚାଉଳ ବଟାଟା ଦେଲେ କଟକଟ ଟିକେ ଲାଗିବ।
ହଁ, ମାନେ କ୍ରିସ୍ପି କ୍ରିସ୍ପି ହେବ। ଚାଉଳ ବଟା ଦେଲେ କ୍ରିସ୍ପି କ୍ରିସ୍ପି ଟିକେ ଲାଗିବ। ତ ଅଧିକ ଟିକେ ଚାଉଳ ବଟା ଦେବ ଆଉ କମ୍ ହେଉଛି ବେସନ ଦିଆଯିବ। ଦେଖନ୍ତୁ, ଏ ପମ୍ପକିନ୍ ଫ୍ଲାୱାରଟା ପୁରା ବଢ଼ିଆ ଷ୍ଟାଇଲରେ ହେଇଯାଇଛି ପୁରା। ଏବେ ହେଉଛି ସବୁ ରୋଷେଇ ସରିଯାଇଛି। ତ ଏବେ ହେଉଛି ବାବୁନା ଆସିକି ପହଞ୍ଚି ଯାଇଛି ଆମ ପାଖରେ। ସମସ୍ତଙ୍କୁ କହିଦେ ଟିକେ ବାବୁନା, ସମସ୍ତଙ୍କୁ କହିଦେ ଟିକେ ହେଉଛି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ ମୋର। ସମସ୍ତେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ବହୁତ ଦିନରେ ଆସିନଥିଲୁ ନା? ଏଇ ବାବୁନା, ତୁ ବହୁତ ଦିନ ବ୍ଲଗରେ ଆସିନଥିଲୁ ନା? ବାବୁନା, ଶୁଣ ଟିକେ, ଜମାରୁ କୁରକୁରା ଖାଇବୁନୁ, ବାନ୍ତି କରିବୁ କୁରକୁରା ଖାଇଲେ, ବୁଝିପାରିଲ? ଆଉ କେବେ କୁରକୁରା ଖାଇବୁନୁ, ମନେ ରଖିଥା।
ଆଉ କଣ ଖାଇ ଚକି ଖାଇବା?
ହଁ, ଚକୋଲେଟ କେତେବେଳେ ଅଳ୍ପ ଅଳ୍ପ ଖାଇବୁ ହେଲା, କିନ୍ତୁ ଚକି ଖାଇବୁ ତାହେଲେ, କିନ୍ତୁ ଆଇସ୍କ୍ରିମ୍ ଖାଇବୁନୁ ହେଲା। ଆଇସ୍କ୍ରିମ୍ ଖାଇଲେ ବାନ୍ତି କରିବୁ, ବୁଝିପାରିଲ ନା?
ଆରେ ବନାଟା ଆଇସ୍କ୍ରିମ୍ ବାଲା ଭୂତ।
କ'ଣ ଆଇସ୍କ୍ରିମ୍ ବାଲା ଭୂତ? ସବୁ ତ ଭୂତ ତୋର ଖାଲି। ଆଉ ହଉ, ଠିକ୍ ଅଛି। ତୁ ଆସିବୁ ନା, ଖାଇବୁ ନା ମୋ ସହିତ? ଏଇ, ମୋ ସହିତ ଖାଇବୁ ନା? ହଉ ହଉ, ଠିକ୍ ଅଛି। ହଉ, ଖାଇଲା ବେଳେ ଦେଖାଯିବ ତୋ ସହିତ। ଯା ଯା, ଟାଟା ଟାଟା ଟାଟା। ତ ଦେଖନ୍ତୁ, ଏଇଟା ହେଉଛି ପମ୍ପକିନ୍ ଫ୍ଲାୱାର ଅଲରେଡ଼ି ହେଇଥିଲା, ଶାଗ, ଏଇଟା ହେଉଛି ଛତୁ ଭଜାଟା, ଏଇଟା ହେଉଛି କଲରା ଚଚୁଡ଼ି, ଡାଲି ଅଛି, ଭାତ ଅଛି। ଖାଇବା ଦେଖିବା। ପମ୍ପକିନ୍ ଫ୍ଲାୱାରଟା। ସବୁଠୁ କଲରା ଚଚଟା ବହୁତ ବଢ଼ିଆ ହେଇଛି ପୁରା, ଖାଇବେ ବଢ଼ିଆ ଲାଗିବ ପୁରା। ଶାଗ, ଏଇଟା ହେଉଛି ମସରୁମ୍ ଭଜାଟା। ସବୁ ବଢ଼ିଆ ହେଇଛି ପୁରା ତରକାରୀ ଆଜି। ସବୁ ଖାଇବା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ସବୁ ଖାଇବା ଗୁଡ଼ା। ଯେଉଁମାନେ ଆକ୍ଚୁଆଲି ମାନେ ହେଉଛି ଫୁଡ଼୍ ଲଭର୍ ଅଛନ୍ତି, ମାନେ ଗାଁର ଖାଦ୍ୟ ଯେଉଁମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ସେ ମୋ ଚ୍ୟାନେଲକୁ ଦେଖିବେ। କାହିଁକିନା ମୁଁ ହେଉଛି ସବୁବେଳେ ମାନେ ଫୁଡ଼୍ ଯେଉଁଟା ହେଉଛି ଓଡ଼ିଆ ଘରେ, ସେଇ ଭିଡ଼ିଓ ମାନେ ସବୁ ଆଣୁଛି। ସମସ୍ତଙ୍କୁ ଭଲ ଲାଗିବ, ମାନେ ଘରକା ଖାନା, ମାନେ ଘରର ଖାଇବାଟା ସମସ୍ତଙ୍କୁ ଭଲ ଲାଗେ। ତ ହେଉଛି ଦେଖନ୍ତୁ ଭିଡ଼ିଓଟାକୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେଇଟା ହିଁ ହେଉଛି ମାନେ ରିକ୍ୱାୟାର୍ଡ଼। ଆଉ ମୁଁ ଚେଷ୍ଟା କରୁଛି ସବୁବେଳେ ହେଉଛି ଭଲ ଭଲ ମାନେ ହେଉଛି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ, ମାନେ ହେଉଛି ଯେଉଁମାନେ ଦେଶୀ ଫୁଡ଼୍ ହଉ, ମାନେ ଭିଲେଜ୍ ଲାଇଫ୍, ଏଇ ବିଷୟରେ ସବୁ ଆଣିବା। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯାହା ଯାହା ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କଲି, ତ ସେଟାକୁ ଆପଣମାନେ ଦେଖିବେ, ଘରେ ନିଶ୍ଚିତ ଟ୍ରାଏ କରିବେ। ତ ମୋତେ ତ ସବୁ ଜିନିଷ ମାନେ ହେଉଛି ଯାହା ଯାହା ଫୁଡ଼୍ ପ୍ରିପାରେସନ୍ ଆମେ କରିଥିଲୁ ସବୁ ଭଲ ଲାଗିଲା। ବେଲ୍ ଆଇକନ୍ଟା ପ୍ରେସ୍ କରିଦିଅନ୍ତୁ, ଯେମିତି ହେଉଛି ମାନେ ଆପଣମାନଙ୍କ ପାଖକୁ ଲାଟେଷ୍ଟ ନୋଟିଫିକେସନ୍ଟା ଆସିଯିବ ଯେତେବେଳେ ଭିଡ଼ିଓଟା ହେଉଛି ମାନେ ଅପଲୋଡ଼ ହେବ। ତ ସେୟାର କରନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ସବୁ। ଏଇଠି ହେଉଛି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ବାଏ ବାଏ।